ରସା ଆଣିବ।
କ'ଣ ସୋମରସ ପିଇବ? ସୋମରସ ପିଇବ?
ସେ ରାଧା କହୁଛି ଯେ ମରିଯିବ ହିରୋଇନ, ଯଦି ମରିଯିବ ହିରୋ କ'ଣ କରିବ?
ସକାଳୁ ସକାଳୁ ଟିକେ ଦହିବରା, ନହେଲେ ଟିକେ ଇଟିଲି, ନହେଲେ ଟିକେ ବରା, ଏଗୁଡ଼ା ଚଳିବନି ତାର। ପାଟିଟା ଦେଖି, ବାବାରେ, ସେଇ କଲର୍ ହେଲେ ଦଉନ, ବଢ଼ିଆ ହେବ। ଏଇଟା ଭଲ ଷ୍ଟ୍ରଙ୍ଗ ହେବ ନା? ଗାଡ଼ି ଚଲେଇ ପାରିବୁ ଟି? ଆସିବ ଟି? ଟିକି ପୁଅ, ତମେ କୁଆଡ଼େ ଯାଇଥିଲ?
ଘର କାମ ହଉଛି ତ।
ଏ ମୁହଁଟା ଟିକେ ଗୋରା ଦେଖାଯାଉନି। ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ହେଉଛି ଜ୍ଞାନ। ମୋର ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଭିଡ଼ିଓ ଆରମ୍ଭରୁ ଭାଇ ଆମର ଅଛନ୍ତି। ଆଉ ମୁଁ ଜଷ୍ଟ ଏବେ ଶୋଇକି ଉଠିଲି। ଉଠିକି ସେ କକିଙ୍କ ଘର ଗାଡ଼ିଟା ଜଷ୍ଟ ତାକୁ ସାଇଡ଼୍ କରିବାକୁ ଆସିଲି, କାହିଁକିନା ଆମର କାଲି ଯେହେତୁ ପ୍ରୋଗ୍ରାମ୍ ଅଛି 407, ତ ଆପଣମାନଙ୍କର ରିକ୍ୱେଷ୍ଟ ଥିଲା, ଭାଇ 407ର ଭିଡ଼ିଓ ଟିକେ ପକାନ୍ତୁ। କାଲି ଭିଡ଼ିଓ ଆସିବ ପରଦିନ, କାଲି ନହେଲେ ପରଦିନ ନିଶ୍ଚିତ ଅପଲୋଡ଼ ହେବ। ଏବେ ଯାଉଛୁ, ଗାଡ଼ିର ଟିକେ ହାଲକା ହାଲକା କାମ ଅଛି, ଟେଷ୍ଟ ଟାଷ୍ଟ ହେବ, ଭଲ ମନ୍ଦ ହେବ, ତ ତାକୁ ସାରିବୁ। ସେଥିପାଇଁ ଭାଇମାନେ ସକାଳୁ ଆସି ପଳେଇଛନ୍ତି। ସୁନୀଲ ହେଇଯାଇଛି, ଆଉ ସେ ଗୋଟେ ଅନିଲ ହେଇ ଆଉ ଲୋକ ନାହିଁ, ସମସ୍ତେ ଆଜି ପୁରା ଆସିକି ଭେଟ।
ସତରେ ତମର ବୁଢ଼ା ହେଇଛନ୍ତି ସିଏ, ସତରେ ତମର ବୁଢ଼ା, ତାଙ୍କର ନିଶ ଦାଢ଼ି ଦେଖିଲେ ହସ ମାଡ଼ିବ।
ତ ଚାଲୁ ହେଲେ ମୁଁ ଟିକେ ଜଷ୍ଟ ଯେମିତି ଉଠିଛି, ବ୍ରସ୍ କରିକି ଜଷ୍ଟ ଏବେ ଆସିଲି, ଦାନ୍ତ ଘଷିକି ଆସିକି ଖାଇବା ପିଇବା ହେଇନି ହେଲା। ଯିବି ଟିକେ ହେଲେ ବର୍ତ୍ତମାନ ଖାଇବି, ଖାଇକି ଆସିଲେ ଭାଇମାନେ ସାଙ୍ଗେ ମିଶିକି ଲାଗି କାମ କରିବା ଆଉ ନା କ'ଣ କହୁଛ?
ହଁ, ରେଡ଼ି ରେଡ଼ି, ଜଲ୍ଦି ଆସ।
ଆଉ ଭାଇମାନେ ପୂର୍ବ ଭିଡ଼ିଓରେ ବହୁତ ବଢ଼ିଆ କମେଣ୍ଟ କଲେ, ଜାଣିଛ ନା ନାଇଁ?
Ready ready.
Same support ରଖନ୍ତୁ, ଆଗକୁ ଏମିତି ଭିଡ଼ିଓ ଆସିବ ଆଉ।
ସେଇଠି ସତରେ ତମର ବୁଢ଼ା।
ଆରେ ସୁନୀଲି, ଇଏ କ'ଣ ଲୋକ ନୁହଁ, ଏମିତିଆ କ'ଣ ନିଶ ରଖିଛି?
ଇଏ ହଉଛି ବୀରାପାନ ନିଶ।
ବୀରାପାନ ନିଶ ନୁହଁ, ମାନେ କ'ଣ କହିଲୁ, ଯୋଉ 1980 85 ମସିହାରେ ଯୋଉ ଲୋକ ସବୁ ବୁଲନ୍ତିନି ଭେଲ ପ୍ୟାଣ୍ଟ ପିନ୍ଧିକି, ଲୋକ ନୁହଁ ସେଇଭଳିଆ ଦେଖାଯାଉଛି।
ତମ୍ବୁ ମ୍ୟାନ୍।
ହଉ ଆସ, ଗାଡ଼ି ଲକ୍ କରିଦେଇ ଆସ, ସେପଟେ କାମରେ ଲାଗିଯିବା। ତମେ ଗାଡ଼ି ଖୋଲା ଖୋଲି କରିଥାଅ ସୁନିଲେ, ମୁଁ ଟିକେ ଜଷ୍ଟ ହାଲକା ଫୁଲକା କ'ଣ ଟିକେ ଖାଇଦେଇକି ଆସେ। ନା କ'ଣ କହୁଛ? ଆଜି ଡ୍ରାଇଭର କିଏ? ଗାଡ଼ି ଚଲେଇ ପାରିବୁ ଟି? ଆସିବ ଟି?
ବ୍ରେକ୍ ବଦଳ ଏକ୍ସିଲେଟର ଦେଇଦଉନୁ।
ହଁ।
ମୁଁ କହିଲି ବ୍ରେକ୍ ବଦଳ ଏକ୍ସିଲେଟର ଦେଇଦଉନୁ।
ହଉ, ବାଗେଇକି ଆଣେ। ଆୟୁଷୁ, ତମେ ଦେଖିଛ ବାରିଆଡ଼େ କିଏ ଆସିଲେଣି? ସମସ୍ତେ ସୁନୀଲ କାକା, ଅନିଲ କାକା ସମସ୍ତେ ଆସିଲେଣି। ଯିବ ତାଙ୍କ ପାଖକୁ? ଆଉ ଟିକେ ସାଙ୍ଗମାନଙ୍କୁ ନମ ନମ କରିଦେଉନ ଟିକେ। ଆଉ ଟିକେ ହରି ବୋଲ, ଆଉ ଜୟ ଜଗନ୍ନାଥ। ଆଉ ମତେ ଗୋଟେ ଗେଲ, ମତେ ଗୋଟେ ଗେଲ କରିଦେଉନ। ସକାଳୁ ସକାଳୁ ପଳେଇ ଆଇଲା ଆମର ହେଲ୍ଦି ବ୍ରେକଫାଷ୍ଟ। ତ ଆଜି ଟିକେ ନୂଆ ଟାଇପ୍ର ଜଳଖିଆ ଅଛି ହେଲା, ନୂଆ ଟାଇପ୍ର ମାନେ ମୋତେ ଏଇଟା ବହୁତ ଭଲ ଲାଗେ ହେଲା। ଘରେ ହେଇଥିଲା କ'ଣ କହିଲେ, ଏଇ ଯେଉଁ ଆମର ଗୋଟା ମୁଗକୁ ଚୋପା ଛଡ଼େଇକି ତ ତାକୁ ବତୁରା ହେଇଥିଲା, ଆଉ ତା ସହିତ ଟିକେ ଦେଶୀ କଦଳୀ ଆଉ ଟିକେ ନଡ଼ିଆ ବି ପଡ଼ିଛି କଟା ହେଇକି ବା କୋରା ହେଇକି ହେଲା। ଆଉ ସେ ତ ହେଇଗଲା ଗୋଟେ ପାଗ, ଆଉ ତା ସହିତ ଅଛି ତରଭୁଜ। ମୋତେ ଏଇଟା ଭାଇ ସବୁଥର ଭଲ ଲାଗେ। ଏଇଟା କ'ଣ ସବୁବେଳେ ହୁଏନି ଆମ ଘରେ, ଯେହେତୁ କାଲି ସାବିତ୍ରୀ ଥିଲା ତ ଘରେ ବୋଉ ଏରିଆ ବେବି ଏରିଆ ସବୁ ଖାଇବେ ବୋଲି ଏଟାକୁ ଏମିତି ବତୁରେଇଥିଲେ ମୁଗଟାକୁ। ମୁଁ ଯେହେତୁ କାଲି ଘରେ ନଥିଲି, ଦେଖିଥିବେ ଭୁବନେଶ୍ୱର ଯାଇଥିଲି କାମରେ, ତ କାଲି ଲେଟ୍ ନାଇଟ୍ରେ ଆସିଲେ ଆଉ ଭଲ ଲାଗିଲାନି ଖାଇବାକୁ। ତ ଏଇଟା ଫ୍ରିଜ୍ରେ ଥିଲା, ସକାଳୁ ପୁରା ଥଣ୍ଡା ଥଣ୍ଡା ଚକଟା ହେଇକି ଆସିଛି। ଏମିତିଆ ଜଳଖିଆ ମିଳୁଛି, ନିଶ୍ଚିତ କହିବେ କମେଣ୍ଟ କରିବେ। ଟେଷ୍ଟି ଜଳଖିଆ। ଆଜିକାଲି ତ କାହାକୁ ଭଲ ଲାଗୁଥିବ ନା କି ନ ଭଲ ଲାଗୁଥିବ ସେଇଟା ମୁଁ ଜାଣିନି କି ମୁଁ କହିବି ପାରିବିନି। ଆଜିକାଲି ତ ସକାଳେ ସମସ୍ତେ ଉଠିଲା ମାନେ ଦହିବରା ଷ୍ଟଲ୍, ବରା ଷ୍ଟଲ୍। ଏଇଟା ସବୁଠୁ ବେଷ୍ଟ ପାର୍ଟ ଖରା ଦିନର। ଆଉ ବେବିର ଆମର ତ ସକାଳୁ ସକାଳୁ ଟିକେ ଦହିବରା, ନହେଲେ ଟିକେ ଇଟିଲି, ନହେଲେ ଟିକେ ବରା, ଏଗୁଡ଼ା ଚଳିବନି ତାର ହେଲା। ହେଲେ ବେବିର ଆମର ଉଠିଲା ଆଉ। କାହିଁ ଆଉ ଖାଉନୁ? ଓଷା ଖାଇଲେ ଗୋଟେ ତୋତେ ଦହିବରା ପ୍ଲେଟ୍ ଆଣିଦେବି, ଛାଡ଼ିବୁ? 2 ମିନିଟ୍ରେ ସେ ପ୍ଲେଟ୍, ମାନେ ଆପଣ କ'ଣ କହିଲେ, ଇଆଡ଼େ ଟିକେ ଚାହିଁକି ସିଆଡ଼େ ଚାହିଁଥିବେ, 2 ମିନିଟ୍ରେ ବେବିର ପ୍ଲେଟ୍ ଖତମ। ତ ଏଠି ଚାଲିଲି ଆୟୁଷ ପାଇଁ ଆମର ଟିକେ ଅଣ୍ଡା ଟିକେ ବସେଇଦେବା, କାହିଁକିନା ଅଣ୍ଡା ଟିକେ ସିଝେଇ ଦେଲେ ତାର ଟିକେ ଦ୍ୱିପହରେ ଖାଇବା ପାଇଁ ହେଇଯିବ, କାହିଁକିନା ଜାଣିଥିବେ ତ ଆଇଁଷ ପାଗଳାଟା ଆମ ପୁଅ। ଯାଉଛି।
ଟିକେ ପାଣି ଆଣିକି ତାପରେ ଅଣ୍ଡା ଟିକେ ବସେଇଦେବି, ତ ତାପରେ ଦେଖିବା କ'ଣ ହେଉଛି। ତମେ ଜାଣିଗଲ, ଦେଖିଲେ ତ? ମୁଁ କହିଲି ଜଷ୍ଟ କହୁଥିଲି ଆୟୁଷ କଥା। ଆଇଁଷ ପାଗଳାଟା ପୁରା ମୋ ପୁଅ। କେଉଁ ଗାଁରେ ଖାଇବ? ଟିକେ ଅଣ୍ଡା ସାଙ୍ଗମାନଙ୍କୁ ଦେଖେଇଦେଲ। ଇରେ ବାବା, ଏଇ ଗାଁରେ ଖାଇବ? କେତେଟା ଖାଇବ? ଥୁଆ ହେଇଛି ଏଠି ଅଣ୍ଡା। ମୁଁ ଖାଇଦେବି ତାକୁ। ଆୟୁଷ ଖାଇବ? ହଉ, ମୁଁ ଚାଲିଲି ଫଟାଫଟ ସେ ସିଝେଇବି। ଯା ମାମାଙ୍କୁ କହିବ, ମାମା ଭାତ ଟିକେ ନେଇକି ଆସ। ଯ ଖରାରେ ବୁଲୁଛି, ତାକୁ ଟିକେ ଗ୍ଲୁକୋଣ୍ଡି ଗୋଳିକି ଦେଇଥିଲୁ ସକାଳେ। କ'ଣ ଖାଉଛ କି ତମେ?
ରହିଥା, ମୁଁ ପୋଛି ଦଉଛି।
କ'ଣ ଖାଉଛ ଆୟୁଷ?
ଦାଦା କହିଲେ।
ମୋତେ ଟିକେ ଦଉନା। ଆସ, ଅଧା ଖିଆରେ ପଳେଇ ଆସିଲା ବୁଲିବ ବୋଲି। ଏଇଟା ପାଗଳା ଆୟୁଷ। କାମ ଚାଲିଛି? ହଉ ଚାଲ, ମୁଁ ଯାଇକି ଟିକେ କନା ଧଡ଼ି ଟିକେ ନେଇକି ଆସେ, ବନ୍ଧା ବନ୍ଧି ହବ ଜିନିଷ। ଯାଇକି ଫୋନ୍ କରିଥିଲି ତାଙ୍କ ସହିତ, କହିଲେ ଅଛି, ଜଲ୍ଦି ଆସ। କ'ଣ ସୋମରସ ପିଇବ? ସୋମରସ ପିଇବ ନା କୋଲ୍ଡ ଡ୍ରିଙ୍କସ୍ ପିଇବ? ହଁ ହଉ, ମୁଁ ନେଇକି ଆସୁଛି ହେଲା, ଥଣ୍ଡା ଫଣ୍ଡା ଟିକେ ନେଇକି ଆଉଛି।
A few moments later.
ଏଇ ୟେଲୋ କଲର୍, ଆଉ କିଛି କଲର୍ ନାହିଁ? ମାନେ ଅଲଗା ଡିପ୍ କଲର୍ କିଛି ନାହିଁ? କେଉଁଠିକି ଯିବା ଆଉ? ଉପରକୁ ଚାଲ, ଦେଖିବା ଆଉ କ'ଣ ସବୁ ଅଛି। ଆ ଭିତରେ କେଜେ ସବୁ ମାଲ ଗଦା ହେଇଛି ତମ ଭେରାଇଟିର ନା କି? ଯାହା ଚାହିଁବ ଆଉ ଖଡ଼ିକାଠୁ ଆରମ୍ଭ କରିକି ସୂତା ପର୍ଯ୍ୟନ୍ତ। ବାସ୍, ସେଇ କଲର୍ ହେଲେ ଦଉନ, ବଢ଼ିଆ ହେବ। ଏଇଟା ଭଲ ଷ୍ଟ୍ରଙ୍ଗ ହେବ ନା? ଦେଖି, 2300 ହେଲା।
332 ଟଙ୍କା।
ଏଇ କ'ଣ 3 କିଲୋ 2300 ଅଛି, ଠିକ୍ ଅଛି। ତ ଫାଇନାଲି ଏଠି କିଣାକିଣି କାମ ସବୁ ଶେଷ। ଆସିଥିଲି ଟିକେ ବନମାଳୀପୁର, କାହିଁକିନା ବାଲିପାଟଣାରେ ଏସବୁ ଜିନିଷ କିଛି ମିଳିବନି ହେଲା। ତ ଆସିଥିଲି ଟିକେ ବନମାଳୀପୁର, ତ ଏଠୁ ଯେତିକି ଯାହା ପାଇଲି ସବୁ କଲେକ୍ଟ କଲି। ତ ଚାଲିଲି ଘରକୁ। ଭାଇ, ଖରା ଯେଉଁ ଭଳିଆ ହେଉଛି, ଘରକୁ ଗଲାବେଳକୁ ଭାଇ ଫେଣ ନିଗିଡ଼ିଯିବ। ଯାଇକି ୟାକୁ ସୁନିଲ ଘରକୁ ଦେବା, ତ ସେମାନେ କାମ ଆରମ୍ଭ କରିବେ, ଅପେକ୍ଷା କରିଛନ୍ତି ଗାଡ଼ି କାମ କରିବେ ବୋଲି। କ'ଣ ଏତିକି ହବଟି?
ଏତିକି ହବ ଯେ, ଏ ତ କଟା ହେଇନି।
ତମେ କ'ଣ ଆସୁ ଆସୁ ଖିଲ ମାରି ସାରିଲଣି? ଟିକେ ପାଟିଟା ଦେଖି। ବାବାରେ, ଭାଇ ପୁରା ଖେଳ।
ତାଙ୍କ ଘରେ ଶୁଖେଇଥିଲେ ବୋଧେ।
ହଁ ବା, ମୁଁ ଆଣିଛି, ତମେ କାଟିବ ଏଠି, ଆଉ କ'ଣ କରିବି? ସେ ତାଙ୍କର କଟାକଟି ସିଷ୍ଟମ୍ ନାହିଁ।
ଭାଇ କେମିତି ଦେଖାଯାଉଛନ୍ତି?
ସତରେ ତମ ବୁଢ଼ା ଇଏ ନିଶ୍ଚୟ ଦାଢ଼ି।
ତମେ ଗୁଡ଼ିଆ ଗୁଡ଼ି ପଲେଇ ଯାଅ, ତାପରେ ଯାଇ ଗାଡ଼ି ବନ୍ଧା ହବ। ଆଉ ଟିକି ପୁଅ, ତମେ କୁଆଡ଼େ ଯାଇଥିଲ?
ଘର କାମ ହଉଛି ତ।
ଏ ମୁହଁଟା ଟିକେ ଗୋରା ଦେଖାଯାଉନି।
କଳା ପଡ଼ିଗଲାଣି ଆଉ ଛାତ ଉପରେ ଠିଆ ହେଇକି।
ଆଉ ସୁନିଲେଇ, ଟିକି ପୁଅ କୁଆଡ଼େ ଯାଇଥିଲା? ସୁନିଲେ, ଆଜି କ'ଣ ତମର ପଖାଳ? ହଁ, ଶୁଭୁନି ବା। ଗରମ ଯୋଗୁଁ ପଖାଳ। ଲୋକନର ଅନିଲର ଗରମ ଆଉ। ଆଁ ତ ଉଡ଼େଇଦେବା, ଭୋକ ଭାଇ ପ୍ରଚୁର। ଆଉ କ'ଣ କାମ ରହିଲା ଗାଡ଼ିରେ ନା ସବୁ ସରିଲା ଶେଷ? ତୁ ଶୁଣିଲେ କଲରା ବରା ଖାଇଛୁ ନା ଖାଇଲୁନି? କଲରାଟା ମୋତେ ବଢ଼ିଆ ଲାଗେ, ପୁରା କ୍ରିସ୍ପି କ୍ରିସ୍ପି ଫ୍ରାଏ ହେଇଛି। ତ ବର୍ତ୍ତମାନ ପାଇଁ ଖାଇବା ପିଇବା ସରିଲା। ଏଠି ଭାଇ ଏରିଆ ଆମର ଦ୍ୱିପହରେ ଶୋଇକି ଫିଲ୍ମ ଦେଖା ଚାଲିଛି ଟିଭିରେ। ଫିଲ୍ମ ନାଁ କ'ଣ?
ତୁ ଥିଲେ ଡର କାହାକୁ।
ତୁ ଥିଲେ ମୋ ଡର କାହାକୁ। ଭଲ ଲାଗୁଛି?
ହଁ, ଭଲ ଲାଗୁଛି। ରାଧା କହୁଛି ଯେ ମରିଯିବ ହିରୋଇନ, ଯଦି ମରିଯିବ ହିରୋ କ'ଣ ପାରିବ?
ପୁଣି ଦୁଲ୍ଲ ପିଲା ହବ। ତ ମୁଁ ଚାଲିଲି ଟିକେ ଭିଡ଼ିଓ ଏଡ଼ିଟିଂ କରିବି, କାହିଁକିନା କାଲିର ଭିଡ଼ିଓ ଜମା ଏଡ଼ିଟିଂ ନେଇ ପର୍ଯ୍ୟନ୍ତ। ତ ଚାଲିଲି ମୁଁ ଏବେ ଭିଡ଼ିଓଟା ଟିକେ ଏଡ଼ିଟ୍ କରିବି, କାହିଁକିନା ହଁ ରାଧା ପଳେଇଲା କୃଷ୍ଣ ସାଙ୍ଗରେ। ତ ଭାଇମାନେ ଏଠି ମଜାମସ୍ତି କରୁଛନ୍ତି। ତ ମୁଁ ଚାଲିଲି ଭିଡ଼ିଓଟା ଏଡ଼ିଟିଂ କରିବି କାଲିର, କାହିଁକିନା ଏଡ଼ିଟିଂ ଜମା ବି ହେଇନି ହେଲା। ଲାଇଟ୍ ଫାଇଟ୍ ଲିଭେଇ ଦେବା, ଭାଇମାନେ ତ ତାଙ୍କର ଟିକେ ରେଷ୍ଟ କରିବେ। ଚାଲିଲି ଆଉ ସନ୍ଧ୍ୟାବେଳକୁ ଭେଟ ଆଉ।
5 hours later.
ସାଙ୍ଗମାନେ, ଶୋଇ ପଡ଼ିଥିଲି, ଜଷ୍ଟ ଉଠିକି ଆସିଲି। ଆୟୁଷ ମୋର ଆସିକି ଏବେ ଟିକେ ବାରିଆଡ଼େ ବୁଲୁଛୁ ହେଲା। ଶୋଇକି ଉଠିକି ଆସିଲା ବେଳକୁ ଦେଖିଲା ବେଳକୁ ପୁରା ସନ୍ଧ୍ୟା ହେଇଗଲାଣି। ଆଉ ସୁନିଲ ଏରିଆ କେତେବେଳେ ଫିଲ୍ମ ଦେଖିକି ଗାଡ଼ି ଫାଡ଼ି ପୁରା ବନ୍ଧାବନ୍ଧି କରି ପଳେଇଛନ୍ତି ହେଲା। କାଲି ଯେହେତୁ ପ୍ରୋଗ୍ରାମ୍ ଅଛି, ତ ଗାଡ଼ି ଫାଡ଼ି ରେଡ଼ି କରିଦେଇ ପଳେଇଛନ୍ତି। ଆଉ ତ ଆପଣଙ୍କ ପାଇଁ ଭିଡ଼ିଓ ଏଡ଼ିଟ୍ ହେଇକି ଅପଲୋଡ଼ ବି ହେଇଯାଇଛି। କାଲି 8:30 9ଟା ଭିତରେ ପବ୍ଲିକ୍ କରିଦେବା। ଆଉ ଆୟୁଷ, ଆସ, ଭିଡ଼ିଓଟା ଏଣ୍ଡ କରିଦେବା। ସାଙ୍ଗମାନଙ୍କୁ ଟିକେ ବାଏ କରିଦିଅ। ବାଏ କରିଦେଉନ।
ବାଏ।
ତ ସାଙ୍ଗମାନେ, ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ଟିକେ କମେଣ୍ଟ କରି ଜଣେଇବେ। ମୋ ଚ୍ୟାନେଲରେ ନୂଆ ତ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରହିଲୁ, ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ କରିଦେଲ।